ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଅସେପା ତରଫରୁ ସ୍ପୋର୍ଟସ୍ ଗାଇଡ଼ଲାଇନ୍, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ସ୍କୁଲକୁ ଆସୁଛି, ତାର ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଆଜିକାର ଡେଟ୍ରେ ଆସିଛି 30/10/2025ରେ। ଲିଷ୍ଟ ମଧ୍ୟ ଦିଆଯାଇଛି। ଆପଣଙ୍କର ପ୍ରାଇମେରୀ ପାଇଁ ଯେଉଁ 5000 ଆସୁଛି, ଅପର ପ୍ରାଇମେରୀ ପାଇଁ ଯେଉଁ 10,000, ସେକେଣ୍ଡାରୀ ପାଇଁ ଯେଉଁ 25,000 ଟଙ୍କା ସ୍ପୋର୍ଟସ୍ ଗ୍ରାଣ୍ଟ ବାବଦକୁ ଆସୁଛି, ତା ପାଇଁ କ'ଣ କ'ଣ ଆଇଟମ୍ କିଣିବେ, ପୁରା ଲିଷ୍ଟ ୱାରି ଆସିଛି। ତ ସେ ଲିଷ୍ଟ ୱାରି ଆପଣ ନଭେମ୍ବର 30 ସୁଦ୍ଧା କିଣିବା ପାଇଁ ଚିଠି କରାଯାଇଛି ଏବଂ ତାର UC December 31 ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ତେଣୁ ଆପଣଙ୍କର ଲିଷ୍ଟଟିକୁ ନିଶ୍ଚିତ ଭାବେ ଜାଣିବାର ଆବଶ୍ୟକତା ରହିଛି ଏବଂ ଗାଇଡ଼ଲାଇନଟିକୁ ସ୍ପଷ୍ଟ ଭାବେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଅସେପା ତରଫରୁ ଆସିଛି, ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ 30/10/2025ରେ ଲେଟର କରିଛନ୍ତି। ଅନନ୍ୟା ଦାସ, ଡିକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି। ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି utilization of sports grant under ସମଗ୍ର ଶିକ୍ଷା 2025-26କୁ ନେଇ। Madam sir, in inviting a reference to the subject cited above, I am to inform you that limit has been allocated at school level under Samagra Shiksha scheme toward sports grant for 2025-26। 2025-26 sports grant allocate କରିଦିଆଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଉଛି to take steps for timely implementation of the activities as per guideline ହିସାବରେ ଆଣ୍ଡ ଏନସିଓର କରନ୍ତୁ utilization of sports grant by November 30, 2025 and UC ଯେଉଁ ରହିଛି, ତାକୁ ସବମିଟ୍ କରିବା ପାଇଁ କୁହାଯାଇଛି ଡିସେମ୍ବର 31, 2025 ସୁଦ୍ଧା। ତ ଚାଲନ୍ତୁ ଏବେ ଲିଷ୍ଟଟିକୁ ଦେଖିବା। ତା ସହିତ ଯେଉଁ ଗାଇଡ଼ଲାଇନ୍, ଏଇ ଗାଇଡ଼ଲାଇନ୍ ଆପଣଙ୍କର ଯେଉଁ କେନ୍ଦ୍ରର ଗାଇଡ଼ଲାଇନ୍ ରହିଛି ସ୍କୁଲ, ଏଇଟା revised guideline for sports grant under ସମଗ୍ର ଶିକ୍ଷା ଖେଲେ ଭି ଅର୍ ଖେଲେନ ବି ଯେଉଁ ରହିଛି, Department of School Mass Education and Literacy, Ministry of Education, Government of India। ତ ତାକୁ ଫଲୋ କରି ଆପଣଙ୍କର ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ୟୁଟିଲାଇଜ୍ କରିବେ। ତ ଏଇଠି ଡିଟେଲ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦିଆଯାଇଛି। ଏଇଠି ଦେଖନ୍ତୁ, ଅପ୍ ଟୁ 5000 ରହିଛି for primary school per annum, upper primary school ପାଇଁ 10,000 ରହିଛି, ସେକେଣ୍ଡାରୀ ଆଣ୍ଡ ସିନିୟର ସେକେଣ୍ଡାରୀ ପାଇଁ 25,000 ରହିଛି। ଆଡ଼ିସନାଲ୍ 25,000 ଯେଉଁଠି ଆପଣଙ୍କର ଏକ୍ସେସ୍ ପିଲା ଥିବେ, ସେ ଅନୁଯାୟୀ ତାର ମଧ୍ୟ ରହିଛି ଫଣ୍ଡ। ତ ସେ ଫଣ୍ଡକୁ କେମିତି ୟୁଟିଲାଇଜ୍ କରିବେ, କ'ଣ କ'ଣ ଆଣିବେ, major objectives of sports grant ଯେଉଁ ସେଗୁଡ଼ା ତ ଆପଣଙ୍କର ଜାଣିଥିବେ। ଅବଜେକ୍ଟିଭ୍ସ କ'ଣ ରହିଛି? To make sports integral part of daily routine of the students। ପ୍ରତ୍ୟେକ ଦିନ ରୁଟିନ୍ରେ ସ୍ପୋର୍ଟସକୁ ମଧ୍ୟ ଇଣ୍ଟିଗ୍ରାଲ ପାର୍ଟ କରିବା ପାଇଁ କୁହାଯାଇଛି। ପ୍ରମୋଟ୍ କରିବେ ସ୍ପୋର୍ଟସକୁ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ତ ଗାଇଡ଼ଲାଇନ୍ ରିଗାର୍ଡ଼ିଂ ସ୍ପୋର୍ଟସ୍ ଇକ୍ୱିପମେଣ୍ଟକୁ ନେଇ ଲିଷ୍ଟ ଅଫ୍ ସ୍ପୋର୍ଟସ୍ ଯେଉଁ ଇକ୍ୱିପମେଣ୍ଟ ଆସିଛି, ଏଇଠି ଟିକେ ଗାଇଡ଼ଲାଇନ୍ଟିକୁ ଦେଖନ୍ତୁ। An indicative list of age appropriate sports equipment for government school has been prepared, ଯେଉଁଟାକି ଏନେକ୍ସର 1 ରହିଛି। ଏନେକ୍ସର 1ରେ ଆପଣଙ୍କର ଏଜ୍ ଆପ୍ରୋପ୍ରିଏଟ୍, ଅର୍ଥାତ୍ ପ୍ରାଇମେରୀ ପିଲା ପାଇଁ କେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ତାଙ୍କ ଏଜ୍କୁ ଆପ୍ରୋପ୍ରିଏଟ୍, ତାର ଲିଷ୍ଟ ଦେଇଛି। ତାକୁ ଆପଣ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବେ। ରେକମେଣ୍ଡେଡ୍ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ତାହା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ରହିଛି। However, is only an indicative list and not an exhaustive list. The state ବା union territory may, if they so desire, procure items from beyond this list. ସେ ଲିଷ୍ଟକୁ ବାଦ ଦେଇ ମଧ୍ୟ ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ମାନେ ଚାହିଁଲେ ମଧ୍ୟ କିଣିପାରିବେ, but its actual requirement certified ହେଉଥିବା ଦରକାର by the head of the school ବା ସ୍କୁଲ ସ୍ପୋର୍ଟସ୍ କମିଟି ଦ୍ୱାରା। ସ୍ପୋର୍ଟସ୍ ସ୍ପେସିଫିକ୍ ଇକ୍ୱିପମେଣ୍ଟ ଆଣ୍ଡ ଯେଉଁ ପ୍ରପ୍ସ ରହିଛି may be chosen by the school based on the availability of infrastructure in the school, including the availability of play field, etcetera. ତ ସ୍କୁଲମାନଙ୍କୁ ମଧ୍ୟ ଏନକରେଜ୍ କରାଯାଉଛି ଟୁ ଇନକ୍ଲୁଡ଼ କରିପାରିବେ ଟ୍ରାଡିସନାଲ୍ ବା ରିଜନାଲ୍ ଗେମ୍ସ ଯେଉଁ ରେସ୍ପେକ୍ଟିଭ୍ ଷ୍ଟେଟ୍ ବା ରିଜନକୁ ଦେଇ, ଆଉ low and no cost equipment ବି ଆପଣ କିଣିପାରିବେ at the local levels for these sports and games ପାଇଁ। For this, record should be maintain and periodically review ଯେଉଁ ରହିଛି, ତାହା ମଧ୍ୟ କରାଯିବ। Functional equipment, repairable equipment, write up of equipment and new equipment ମଧ୍ୟ ପରଚେଜ୍ କରାଯାଇପାରିବ to maintain the required stock. List of equipment ଯେଉଁ ରହିଛି may be split into consumable and non consumable, and also the periodicity of the equipment life may be mentioned. To encourage the fitness assessment of school kids, teachers, etc., Fit India mobile app ଯେଉଁ ରହିଛି, ତା ମାଧ୍ୟମରେ ମଧ୍ୟ ଆପଣମାନେ ଜାଣିପାରିବେ ଯେଉଁ ସ୍ପୋର୍ଟର କ'ଣ କ'ଣ ଆଇଟମ୍ ରହିଛି। ଗାଇଡ଼ଲାଇନ୍ସ ରିଗାର୍ଡ଼ିଂ ସ୍ପୋର୍ଟ ଆକ୍ଟିଭିଟି ଯେଉଁ ରହିଛି, ଫାର୍ଷ୍ଟ ରହିଛି ଏଜ୍ ଆପ୍ରୋପ୍ରିଏଟ୍ ସ୍ପୋର୍ଟ ଆକ୍ଟିଭିଟିଜ୍ ହେବା ଦରକାର, ଯେଉଁଥିରେ କି ଲର୍ଣ୍ଣିଂ ବାଇ ଡୁଇଂ ଦ୍ୱାରା ପିଲାମାନେ ଶିଖିପାରୁଥିବେ। An age appropriate suggestive list ମଧ୍ୟ ଆନେକ୍ସର 2ରେ ଦିଆଯାଇଛି। ଫିଟ୍ ଇଣ୍ଡିଆ ରିଲେଟେଡ୍ ଆକ୍ଟିଭିଟି ଯେଉଁ କଣ୍ଡକ୍ଟ କରାଯାଉଛି ସ୍କୁଲରେ ପ୍ରତିବର୍ଷ, ତା ପାଇଁ ମଧ୍ୟ ଆପଣଙ୍କର କ'ଣ ଆବଶ୍ୟକତା ରହିଛି। Prime Minister view to make fitness an integral part of our daily life. The mission of the movement is to bring about behavioral changes and move towards a more physically active lifestyle. Towards achieving this mission, Fit India proposes to undertake various initiative and conduct events to achieve the following objective. ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କରାଯାଉଛି, ତା ପାଇଁ ମଧ୍ୟ ଇଏ ଆପଣଙ୍କର ଯେଉଁ ସେକେଣ୍ଡାରୀ ଆଉ ସିନିୟର ସେକେଣ୍ଡାରୀ ପାଇଁ ମଧ୍ୟ ଫିଟ୍ ଇଣ୍ଡିଆ ବେଷ୍ଟ ମଧ୍ୟ ରହିଛି ଆପଣଙ୍କର, ଯେମିତି ଖେଳ ଇଣ୍ଡିଆ। ତ ଚାଲନ୍ତୁ ଏବେ ଲିଷ୍ଟଟିକୁ ଦେଖିଦେବା। ତ ଆପଣଙ୍କର ଲିଷ୍ଟ କ'ଣ କ'ଣ ଆଇଟମ୍ସ ରହିଛି, ଏଇଠୁ ଆସିଗଲା ଆପଣଙ୍କର suggested list of sports equipment। ଯେଉଁ ପ୍ରାଇମେରୀ ରହିଛି କ୍ଲାସ୍ 1 ଟୁ 5, ତାର 5000 ବଜେଟ୍ରେ ଇକ୍ୱିପମେଣ୍ଟ ରହିଛି। ପ୍ଲାଷ୍ଟିକ୍ କ୍ରିକେଟ୍ ବ୍ୟାଟ୍ ସାଇଜ୍ 2 ନେଇପାରିବେ, ୟୁଜ୍ଡ ଇନ୍ କ୍ରିକେଟ୍, ଗ୍ରେଡ୍ ପ୍ରଥମରୁ ପଞ୍ଚମ। ଉଡ଼େନ୍ କ୍ରିକେଟ୍ ବ୍ୟାଟ୍ ଯେଉଁଟାକି ସାଇଜ୍ 4 ରହିଛି, ତାକୁ କ୍ରିକେଟ୍ ପାଇଁ ୟୁଜ୍ କରାଯାଇପାରିବ, grade 1 to 5। Cricket stump set ନେଇପାରିବେ, ଯେଉଁଟାକି ୟୁଜ୍ଡ ଇନ୍ କ୍ରିକେଟ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ। ସଫ୍ଟ ବଲ୍ ସ୍ମଲ୍ ନେଇପାରିବେ କ୍ଲାସ୍ 1 ଟୁ 5 ପାଇଁ। ଟେନିସ୍ ବଲ୍ ନେଇପାରିବେ 1 ଟୁ 5 ପାଇଁ। ପ୍ଲାଷ୍ଟିକ୍ ବଲ୍ସ ନେଇପାରିବେ 1 ଟୁ 5 ପାଇଁ। PU hand stitch football size 3, ତାର ମଧ୍ୟ 1 ଟୁ 5 ପାଇଁ ନେଇପାରିବେ। କ୍ୟାରମ୍ ବୋର୍ଡ଼ ନେଇପାରିବେ 1 ଟୁ 5 ପାଇଁ। ଫ୍ରିସ୍ବି ନେଇପାରିବେ 1 ଟୁ 5 ପାଇଁ। ମଲ୍ଟି କଲର୍ ହୁଲା ହୁପ୍, ଯେଉଁଥିରେ କି ପିଲାମାନଙ୍କର ଯେଉଁ ଗୋଲ ଗୋଲ ଘୁରନ୍ତି, ତାହା 1ରୁ 5 ପାଇଁ ନେଇପାରିବେ। ରିଲେ ବେଟନ୍ସ ନେଇପାରିବେ, ଯେଉଁଟାକି 1ରୁ 5 ପାଇଁ। ସ୍କିପିଂ ରୋପ୍ ନେଇପାରିବେ। ଆଉ ଟେନିକୋଏଟ୍, ଯେଉଁଟାକି 1 ଟୁ 5 ପାଇଁ ନେଇପାରିବେ। ସକର କୋନ୍, ତାକୁ 1 ଟୁ 5 ପାଇଁ ନେଇପାରିବେ। ବ୍ୟାଡ଼ମିଣ୍ଟନ 1 ଟୁ 5 ନେଇପାରିବେ। 6 ଇଞ୍ଚର ଯେଉଁ ଷ୍ଟେପ୍ ହଡଲ୍ ରହିଛି, ତାହା ମଧ୍ୟ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପାଇଁ ନେଇପାରିବେ। ୱେଟ୍ ମେଜରମେଣ୍ଟ ମେସିନ୍ ମଧ୍ୟ କିଣିପାରିବେ। ଫୁଟ୍ ପମ୍ପ ବାସ୍କେଟବଲ୍ ଯେଉଁ ରହିଛି ସାଇଜ୍ 3, ତାହା ପ୍ରଥମରୁ ପଞ୍ଚମ ପାଇଁ ନେଇପାରିବେ। ମିନି ଟ୍ରାମ୍ପୋଲିନ୍ ଯେଉଁଟାକି ପ୍ରଥମରୁ ପଞ୍ଚମ ପାଇଁ ନେଇପାରିବେ। ବାଲାନ୍ସ ବିମ୍ ପ୍ରଥମରୁ ପଞ୍ଚମ ପାଇଁ ନେଇପାରିବେ। ଲୁଡ଼ୋ ପ୍ରଥମରୁ ପଞ୍ଚମ ପାଇଁ। ଫାଷ୍ଟ ଏଡ଼୍ ବକ୍ସ ମଧ୍ୟ ପ୍ରଥମରୁ ପଞ୍ଚମ ପାଇଁ ଆପଣ ଏଇ ସ୍ପୋର୍ଟ ଆଇଟମ୍ସରୁ କିଣିପାରିବେ। ଆଉ ଇଏ ରହିଛି ଅପର ପ୍ରାଇମେରୀ ପାଇଁ, ଯେଉଁଟାକି 10,000 ବଜେଟ୍। ସଟ୍ ପୁଟ୍ ନେଇପାରିବେ, ଡିସ୍କସ୍ ନେଇପାରିବେ, ସ୍କିପିଂ ରୋପ୍ ନେଇପାରିବେ, ଉଡ଼େନ୍ କ୍ରିକେଟ୍ ବ୍ୟାଟ୍ ଯେଉଁଟାକି 4 ସାଇଜ୍ର ନେଇପାରିବେ, ଟେନିସ୍ ବଲ୍ ନେଇପାରିବେ, ପିୟୁ ଭଲିବଲ୍ ନେଇପାରିବେ, ଭଲିବଲ୍ ନେଟ୍ ନେଇପାରିବେ, ହ୍ୟାଣ୍ଡବଲ୍ ନେଇପାରିବେ 6ରୁ 8 ପାଇଁ ଯେଉଁଟା କୁହାହେଉଛି। ବ୍ୟାଡ଼ମିଣ୍ଟନ ନେଇପାରିବେ 6 ଟୁ 8 ପାଇଁ। ଥ୍ରୋ ବଲ୍ ନେଇପାରିବେ, ଜାଭେଲିନ୍ ନେଇପାରିବେ, ହାଇ ହଡଲ୍ସ ନେଇପାରିବେ, ୱେଟ୍ ସେଟ୍ ନେଇପାରିବେ, ଷ୍ଟପ୍ ୱାଚ୍ ନେଇପାରିବେ, କ୍ୟାରମ୍ ନେଇପାରିବେ, ବାସ୍କେଟ୍ ବଲ୍ ସାଇଜ୍ 5 ନେଇପାରିବେ, ପିୟୁ ହ୍ୟାଣ୍ଡ ଷ୍ଟିଚ୍ଡ ଫୁଟବଲ୍ ଯେଉଁଟାକି ସାଇଜ୍ 4 ନେଇପାରିବେ 6ରୁ 8 ପାଇଁ। ଫ୍ରିସ୍ବି ନେଇପାରିବେ 6 to 8, chess set ନେଇପାରିବେ 6 ଟୁ 8 ପାଇଁ। Marking cones with numbers 1 to 9 ନେଇପାରିବେ 6 ଟୁ 8 ପାଇଁ। ମାର୍କିଂ କନ୍ସ 12 ଇଞ୍ଚର ଯେଉଁ 6 ଟୁ 8 ପାଇଁ ନେଇପାରିବେ। ଲୁଡ଼ୋ ନେଇପାରିବେ, ସକର କନ୍ ନେଇପାରିବେ, ୱେଟ୍ ମେସିନ୍ ନେଇପାରିବେ, ଫୁଟ୍ ପମ୍ପ ନେଇପାରିବେ, ଯୋଗା ମ୍ୟାଟ୍ ନେଇପାରିବେ, ଫାଷ୍ଟ ଏଡ୍ କିଟ୍ ନେଇପାରିବେ 6 ଟୁ 8। ସେଭଳି 9 ଟୁ 12 ପାଇଁ skipping rope, shot put, discus, badminton racket, wooden cricket bat, tennis ball, throw ball, PU volleyball, volleyball net ଆଉ handball, basketball, carrom, PU hand stitched football, javelin, shot put, weight measurement machine, football goal post ବନେଇ ପାରିବେ, ଫୁଟ୍ ପମ୍ପ ନେଇପାରିବେ, ଫାଷ୍ଟ ଏଡ୍ କିଟ୍ ନେଇପାରିବେ, ଫ୍ରିସ୍ବି ନେଇପାରିବେ, ସକର କନ୍ ନେଇପାରିବେ, ଷ୍ଟପ୍ ୱାଚ୍ ନେଇପାରିବେ, ଚେସ୍ ବୋର୍ଡ଼ ନେଇପାରିବେ, ରିଲେ ବେଟନ୍ସ ନେଇପାରିବେ, marking cone with number 1 to 9, marking cone 12 ଇଞ୍ଚର 9 two 12 ପାଇଁ ନେଇପାରିବେ, ଯୋଗା ମ୍ୟାଟ୍ ନେଇପାରିବେ, ଲୁଡ଼ୋ ନେଇପାରିବେ। ତ ଏତିକି ଜିନିଷ ଆପଣ ଯେଉଁ ସ୍ପୋର୍ଟସ୍ ଆଇଟମ୍ରେ କିଣିପାରିବେ। ଏଇ ଲିଷ୍ଟ ଅନୁଯାୟୀ ଆପଣଙ୍କର ସ୍ପୋର୍ଟସ୍ ଆଇଟମ୍ କିଣିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।